ସମୟ ସକାଳ ପ୍ରାୟ 9ଟା। ନୟାଗଡ଼ ଟାଉନ ରେଳ ଷ୍ଟେସନରେ ବାଜି ଉଠିଲା ସାଇରନ୍। ତତ୍ପର ହୋଇଉଠିଲେ ରେଳବାଇ ପୋଲିସ, ରେଳ କର୍ମଚାରୀ, ରେଳବାଇର ଉଦ୍ଧାରକାରୀ ଦଳ, ଡାକ୍ତରୀ ଦଳ ଏବଂ ସ୍ଥାନୀୟ କିଛି ଜନସାଧାରଣ। ସାଇରନ୍ ମାରି ଛୁଟି ଆସିଲା ଆମ୍ବୁଲାନ୍ସ ଏବଂ ଦମକଳ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗିରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ସମସ୍ତେ। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହେବା ସହ ଅନ୍ୟ ଏକ ଟ୍ରେନ୍ ଆସି ପଛପଟୁ ଧକ୍କା ଦେଇଥିଲା ସେହି ବଗିକୁ, ଯାହାଫଳରେ ଘଟିଥିଲା ଏହି ରେଳ ଦୁର୍ଘଟଣା। ତୁରନ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଆହତମାନଙ୍କୁ ଉଦ୍ଧାର କରାଯାଇ ଆଶୁ ଚିକିତ୍ସା କରାଯିବା ସହ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କେବଳ ସେତିକି ନୁହେଁ, ଷ୍ଟେସନଠାରେ ବିଭିନ୍ନ ସୂଚନା କେନ୍ଦ୍ର ଖୋଲାଯାଇ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପରିବାରବର୍ଗଙ୍କୁ ସୂଚନା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏପରି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ନୟାଗଡ଼ ଟାଉନ ରେଳ ଷ୍ଟେସନଠାରେ। ଏ ଦୃଶ୍ୟ ଥିଲା ରେଳ ବିଭାଗ ପକ୍ଷରୁ କରାଯାଇଥିବା ମକଡ୍ରିଲର ଦୃଶ୍ୟ। ବିଭିନ୍ନ ସ୍ଥାନରେ ଘଟୁଥିବା ଭୟାବହ ରେଳ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏବେ ଅଧିକା ସଜାଗ ହୋଇଉଠିଛି ବିଭାଗ। ବିଶେଷ କରି ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସର ଭୟାବହ ଦୁର୍ଘଟଣା ପରେ ରେଳ ଦୁର୍ଘଟଣା ରୋକିବା ଓ ଲୋକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି, ଯାହା ଦେଖିବାକୁ ମିଳିଥିଲା ଏହି ମକଡ୍ରିଲ୍ ସମୟରେ। ଯାହାକି ଦୁର୍ଘଟଣା ପରେ ରେଳ ବିଭାଗର କାର୍ଯ୍ୟ ଓ କର୍ମଚାରୀଙ୍କ ଦକ୍ଷତା ପରୀକ୍ଷା କରାଯିବା ସହ ଲୋକଙ୍କୁ ସୁରକ୍ଷିତ ରେଳଯାତ୍ରା ନେଇ ସଚେତନତାର ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତଟ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ମକଡ୍ରିଲର ତଦାରଖ କରିଥିଲେ।
ଯେ ଏ ମକ୍ ଡ୍ରିଲ୍ ପାଇଁ ଗତକାଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଥିରେ ଆମର ପୋଲିସ ଆଡମିନିଷ୍ଟ୍ରେସନ, ମେଡ଼ିକାଲ, ମ୍ୟୁନିସିପାଲିଟି, ତାପରେ ଆମର ଲୋକାଲ ତହସିଲଦାର, ମାଜିଷ୍ଟ୍ରେଟ୍, ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର, ଯଦି ଏମିତି ଗୋଟେ କିଛି ଇନସିଡେଣ୍ଟ ହେଇଯାଏ, କେମିତି ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରିବା, ସେଇ ହିସାବରେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଆମର ସବୁ ଅଫିସର ବି ଏଠି ଅଛନ୍ତି ଏବଂ ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଯେ ଗୋଟେ ମକ୍ ସିଚୁଏସନ୍, ଏମିତି ସିଚୁଏସନ୍ ହେଲେ ଆମେ ତାକୁ କେମିତି ହ୍ୟାଣ୍ଡଲ
हम लोग ऑलमोस्ट एनुअली करते हैं is to see the preparedness of the system कि ऐसे कोई इमरजेंसी होने से कैसे डील करते हैं, जिसमें रेलवे का तो है ही है, then state government की एजेंसीज के साथ, then NDRF के साथ। आप देखे होंगे, सब लोग थे, स्टेट गवर्नमेंट के एजेंसीज भी हैं, एनडीआरएफ और रेलवे सारे हैं, तो सब लोग मिलके अपना अपना जो प्रोटोकॉल्स हैं, जो फॉलो करते हैं, वो किस तरह उसको ठीक हो रहा है कि नहीं हो रहा है, एक तरह का असेसमेंट रहता है एंड एक प्रैक्टिस है कि कभी हो तो कैसे परफॉर्म करना है।
कितना टीम वहाँ पर मौजूद है अभी रेस्क्यू में?
मैं बता ना, एनडीआरएफ है, ओडीआरएफ है, रेलवेज के हैं, स्टेट के I think health department के हैं और कौन कौन है, एडीएम साहब बताएंगे कि स्टेट के और कौन कौन है। हमारे तो पूरे डिपार्टमेंट, रेलवेज का तो काफ़ी ऑल डिपार्टमेंट है, commercial, engineering, safety, mechanical, SNT।
Bureau report, media voice.